ବିଜେପୁରର ବିଗ୍ ଫାଇଟ୍, ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ବିଜେପୁର ରହିଛି ଏବଂ ରାଜ୍ୟର ସମସ୍ତ ବଡ଼ ବଡ଼ ନେତା ବର୍ତ୍ତମାନ ବିଜେପୁରରେ ରହିଛନ୍ତି, କାରଣ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି, ସମର୍ଥନ ଜୁଟାଇବାରେ ଲାଗିଛନ୍ତି। ବ୍ୟୋମକେଶ କର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ ଆପଣ ବିଜେପୁରରେ ରହିଛନ୍ତି, ସେଠି କ'ଣ ସ୍ଥିତି, କିଭଳି ଭାବେ ପ୍ରଚାର ଚାଲିଛି?
ମନୋଜ, ଦେଖନ୍ତୁ, ନିର୍ବାଚନର ପ୍ରଚାରକୁ ନେଇକରି ମାତ୍ର ଆଉ ଗୋଟିଏ ଦିନ ହାତରେ ରହିଲା। ସେଥିପାଇଁ ଦେଖନ୍ତୁ, ସବୁ ତିନି ପ୍ରମୁଖ ଦଳ ଆଜି କିଏ ରୋଡ୍ ଶୋ କରୁଛି ତ କିଏ ଡୋର୍ ଟୁ ଡୋର୍ ଯାଇକରି କ୍ୟାମ୍ପେନିଂ କରୁଛି ନିଜ ପ୍ରାର୍ଥୀର ଯେଉଁ ଭୋଟ ରେସିଓ ବଢ଼ାଇବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ଅଛୁ ବିଜେପୁରର ଯେଉଁ ରହିଛି ନିର୍ବାଚନ କାର୍ଯ୍ୟାଳୟ ରହିଛି ବିଜେପୁରର ବିଜେପି ପକ୍ଷର, ଆମେ ସେଇଠି ସିଧାସଳଖ ଅନେକ କର୍ମୀ ରହିଛନ୍ତି, ଅନେକ ନେତା ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ ଜାଣିବା କ'ଣ ରହିଛି। ତ ନିଶ୍ଚିତ ଭାବରେ ଆମେ କହିବା, କିଛି ସମୟ ପୂର୍ବରୁ ଆମେ ଯାହା ମୋ ସହଯୋଗୀ କହୁଥିଲେ ସୁକାନ୍ତ ଯେ ଯେଉଁ ଗାଇସିଲେଟ୍ ରହିଛି ବିଜେପୁର ନିର୍ବାଚନ ମଣ୍ଡଳ ଗାଇସିଲେଟ୍ରେ ମୁଖ୍ୟମନ୍ତ୍ରୀ ଯାଇକରି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଦିନ 11ଟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଯେଉଁ ରହିଛି ବିଜେପୁର ବ୍ଲକ, ସେଇଠୁ ହିଁ ବିଜେପୁର ଏନ୍ଏସିରୁ ଆରମ୍ଭ କରିବେ ତାଙ୍କର ପ୍ରଚାର ପ୍ରସାର ଏବଂ ବରପାଲିରେ ଯାଇକରି ତାଙ୍କର ପ୍ରଚାର ପ୍ରସାର ଯେଉଁ ଏନ୍ଏସି ରହିଛି ସେଠି ତାଙ୍କର ଶେଷ କରିବେ। ତ ତାଙ୍କର ଏଇ ନିର୍ବାଚନରେ ଦ୍ୱିତୀୟ ଗସ୍ତ ଏଟା।
ବ୍ୟୋମକେଶ, ଟିକେ ଆପଣଙ୍କୁ ଅଟକାଉଛି। ନବୀନ ବର୍ତ୍ତମାନ ଗାଇସିଲଟ ବ୍ଲକରେ କିଛି କହୁଛନ୍ତି, ଶୁଣିବା।
ଧନ୍ୟବାଦ, ଜୁହାର।
ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି। ଏ ଥିଲା ଗାଇସିଲଟ ବ୍ଲକର ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲଟ ବ୍ଲକରେ ନବୀନ ରହିଛନ୍ତି ଏବଂ ଏପଟେ ବିଜେପୁର ବ୍ଲକରେ ପହଞ୍ଚିବେ ଧର୍ମେନ୍ଦ୍ର କିଛି ସମୟ ଭିତରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଉତ୍ସାହିତ ରହିଛନ୍ତି, ସେମାନେ ତାଙ୍କର ପ୍ରସ୍ତୁତି ଜୋରଦାର କରିଛନ୍ତି। ବ୍ୟୋମକେଶ।
ହଁ, ନିଶ୍ଚିତ ଭାବରେ ମନୋଜ, ଯେଉଁ କଥା କହୁଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ପହଞ୍ଚିବେ ଏଠିକି। ଆମେ ତାଙ୍କର କିଛି ଦଳୀୟ କର୍ମୀ ଅଛନ୍ତି, ଦଳୀୟ ନେତା ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ଜାଣିବା ଏଇ ଯେଉଁ ବିଜେପୁରବାସୀ କ'ଣ ଚାହୁଁଛନ୍ତି। ତାଙ୍କର ଯେଉଁ ଦଳୀୟ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ଗୋଟେ ପଟେ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, ଅନ୍ୟପଟେ ଦଳୀୟ ନେତା ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ। କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ବହୁତ ଉତ୍ସାହ ଅଛି ବିଜେପୁରରେ। ଆଜି ବିଜେପୁରରେ ରୋଡ଼ ଶୋ କରିବେ ଏବଂ ଆଉ ତିନିଟି ଜାଗାରେ ରୋଡ଼ ଶୋ ତଥା ପଥପ୍ରାନ୍ତ ସଭା ମାନେ ହେବ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରିଛି ମୂଳରୁ, ଆମେ ନିଶ୍ଚିତ ହିସାବରେ ବିଜେପୁର ଉପନିର୍ବାଚନ ଜିତିବୁ, ଏଟା ଆମର ଦୃଢ଼ ବିଶ୍ୱାସ ଅଛି।
ଯାହା ପ୍ରଚାର ପ୍ରସାର କରୁଛନ୍ତି, କ'ଣ ରହିଛି ମୁଖ୍ୟ ମୁଦ୍ଦା, କ'ଣ ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଦୁଇଟା ନିର୍ବାଚନ ବର୍ଷେ ଭିତରେ ଆମେ ଆମର ବିଜେପୁର ଲୋକ ଦେଖି ସାରିଛନ୍ତି। ଯାହା ଯାହା ବି ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା ତା ଧୂଆଁ ବାଣରେ ପରିଣତ ହେଇଛି। ଆପଣ ଗଙ୍ଗାଧର ସେଚ ପ୍ରକଳ୍ପ କୁହନ୍ତୁ, ଦାମୋଦର କଣ୍ଟା ନାଁରେ ହରିଲୁଟ୍ ହେଲା ଟଙ୍କା, ପୁରା କାମ ହେଇପାରିଲାନି। ବିଭିନ୍ନ ଗାଁରେ ତାଙ୍କର କର୍ମୀ ଭିତରେ ବନ୍ଦର ବାଣ୍ଟ ହେଇକରି ପଇସା ଖାଇଗଲେ, ସରକାରୀ ଖଜାନାରେ ଖାଇଗଲେ। ଏଇଟା ପୁରା ବିଜେପୁର ବାସିନ୍ଦା ଦେଖୁଛନ୍ତି, ତେଣୁ ଏହାର ଉଚିତ ଜବାବ ଦେବେ।
ଆପଣ କ'ଣ କହିବେ, ନିର୍ବାଚନ ଯେତେବେଳେ ଯେତେ ପାଖେ ଆସୁଛି, ଦଳୀୟ ନେତାଙ୍କର ସୁଅ ଛୁଟୁଛି ଏବଂ ଉଷ୍ମତା ବଢ଼ିବାରେ ଲାଗିଛି, ଆପଣ ଯେହେତୁ ଜଣେ ଦଳୀୟ କର୍ମୀ ହିସାବରେ କ'ଣ କହିବା ଲାଗି ଚାହୁଁଛନ୍ତି?
ଆମେ ଦେଖୁଛୁ ବିଜେପୁର ବ୍ଲକରେ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ସମସ୍ତେ ବିଜେପିକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଆଉ ଏଇ ନବୀନ ବାବୁ ଏଇଠାରେ ଆସି ଧୂଆଁ ବୁଲେଇ ମହିଳାମାନଙ୍କୁ SHG ଗ୍ରୁପରେ ପଇସା ଦେଇ ଭୋଟ ମାଗୁଛନ୍ତି। ଏଇ ଦୁର୍ନୀତି ଯାହା ହେଉଛି ବିଜେପୁରରେ, ମହିଳାମାନେ ବିଜେପିକୁ ବହୁତ ସପୋର୍ଟ କରୁଛନ୍ତି।
ଆପଣ ଦେଖିପାରୁଥିଲେ, ସିଧାସଳଖ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଆମେ ଠିଆ ହେଇଛୁ। ଏଠି ଅନେକ କର୍ମୀ ରହିଛନ୍ତି। ସାର୍, ଆପଣ କହିବେ ଯେ ନିର୍ବାଚନ ଯେତେ ପାଖେ ଆସୁଛି, ପ୍ରଚାର ପ୍ରସାର ବଢ଼ୁଛି, ଆପଣ ଯେହେତୁ ସ୍ଥାନୀୟ ଲୋକ, କ'ଣ ରହିଛି ସ୍ଥାନୀୟ ମୁଦ୍ଦା?
ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟିର ଆମର ଯେତେବେଳେ ଏଠିରେ ବାସିନ୍ଦା, ଏଠି ବାସିନ୍ଦା ଜଣେ ଛିଡ଼ା ହେଇଛନ୍ତି, ଦୁଇ ଦୁଇ ଥର ତାଙ୍କୁ ଟିକେଟ୍ ମିଳିଲାଣି। ସେଥିରେ ଦେଖାଯାଉଛି ଯେ ବରପାଲି ଆର୍ ବିଜେପୁରରେ ଆମେ 65,000 ଆମର ଏଠି ଭୋଟ ଅଛି ଏଇ ବ୍ଲକରେ। ଆଉ ସମସ୍ତେ ଚାହୁଁଛନ୍ତି ଯେ ଆମର ବ୍ଲକର ବାସିନ୍ଦା କିପରି ବେଶୀ ଭୋଟରେ ପାଉ, ତା ନରେନ୍ଦ୍ର ମୋଦିର ହାତ ଟାଣ ହଉ। ଏଇଟା ହେଉଛି ସମସ୍ତ ଉଦ୍ଦେଶ୍ୟ। ଏବଂ ଏଥିରେ ଡେଭଲପମେଣ୍ଟ ଯେଉଁଟା ଉନ୍ନତିମୂଳକ କାମ କିଛି ହେଇନାହିଁ। ବିଜେଡ଼ି ଯେଉଁ 20 ବର୍ଷ ଶାସନ ହେଲା ପରେ ଗୋଟେ ଦାମୋଦର କଣ୍ଟାରେ 10 ଲକ୍ଷ ଟଙ୍କା, 10 କୋଟି ଟଙ୍କା ଖର୍ଚ୍ଚ କରାହେଲା, କିନ୍ତୁ ମାତ୍ର 4 କୋଟି ସେଥିରେ
ଆପଣ ସିଧାସଳଖ ଶୁଣିପାରୁଥିଲେ ମନୋଜ, ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ କେମିତି, ଯେହେତୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କିଛିଟା ଅଂଶରେ କାର୍ଯ୍ୟକାରିତା ହେଇଛି, ବର୍ତ୍ତମାନ ଆଉ କିଛି ଅଂଶ ବାକି ରହିଯାଇଛି। କିନ୍ତୁ କଥା ରହୁଛି, ଆଜି ଯେତେବେଳେ ପ୍ରଚାର ପ୍ରସାର କଥା କୁହାଯାଉଛି, ତ ବିଜେପୁର ନିର୍ବାଚନ ମଣ୍ଡଳୀର ଯଦି ତିନୋଟି ବ୍ଲକ କଥା କହିବା, ତିନୋଟି ବ୍ଲକରେ ପ୍ରଚାର ପ୍ରସାର ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସିକି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠି ମୁଦ୍ଦା ରହୁଛି, ଚାଷୀର ସମସ୍ୟା ରହୁଛି, ବୁଣାକାରର ସମସ୍ୟା ରହୁଛି, ଏ ଗାଁ ଗହଳିର ଯେଉଁ ରାସ୍ତାଘାଟର ସମସ୍ୟା ରହିଛି ଏବଂ ଡାକ୍ତରଙ୍କ କଥା ପଡ଼ୁଛି, ଯଦି ଡାକ୍ତରଙ୍କର ସମସ୍ୟା ରହିଛି, ଏଇ ସବୁ ସମସ୍ୟାର କିଏ ସମାଧାନ କରିବ, ୟାକୁ ନେଇକରି ଆଲୋଚନା ଚାଲିଛି। ଏବଂ ନିଜ ପ୍ରାର୍ଥୀ ସବୁ ନେତା ଅଞ୍ଚଳ ବୁଲି ବୁଲି ପ୍ରାର୍ଥୀଙ୍କୁ କେମିତି ବହୁମାତ୍ରା ଭୋଟରେ ଜିତେଇବା ପାଇଁ ତାର ପ୍ରୟାସ ଚାଲିଛି। ଆଉ ଗୋଟେ କଥା କହିବା, ଯେତେବେଳେ ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଅନ୍ୟପଟେ ଗାଇସିଲେଟ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗାଇସିଲେଟ ଅଞ୍ଚଳରେ କିଛି ଜାଗା ରହିଛି, ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟପକ୍ଷରେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ଆଜି ବିଜେପୁର ଏବଂ ବରପାଲିର ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କରାମ ପ୍ରତିନିଧି ସିଧାସଳଖ ବିଜେପୁର ବ୍ଲକରୁ ଏନେ ଅଧିକ ସୂଚନା ଦେଉଥିଲେ ଯେ ବିଜେପୁର ଉପନିର୍ବାଚନକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ତିନୋଟି ବ୍ଲକ ରହିଛି, ଗାଇସିଲଟ, ବରପାଲି ଏବଂ ବିଜେପୁର, ଏ ତିନୋଟି ବ୍ଲକରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟାଇବାରେ ଲାଗିଛନ୍ତି, ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି ପ୍ରତିଟି ରାଜନୈତିକ ଦଳର ବରିଷ୍ଠ ନେତାମାନେ।